ପ୍ରେଜେଣ୍ଟସ୍ ଆଜିର ଖବର।
କରୋନା ଚିକିତ୍ସାରେ ଆସିଲା ଗେମ୍ ଚେଞ୍ଜର। ବିଶ୍ୱର ପ୍ରଥମ କୋଭିଡ ପିଲ୍ ମୋଲନୁପିରାଭିରକୁ ବ୍ୟବହାର ଅନୁମତି ଦେଲା ବ୍ରିଟେନ। ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ଗ୍ରୀନ୍ ସିଗ୍ନାଲ। ଦିନକୁ ଦୁଇଥର ବଟିକା ଖାଇବେ ସଂକ୍ରମିତ। ମାଡ଼ି ଆସୁଛି ଜଳବାୟୁ ପରିବର୍ତ୍ତନର ମହାବିପଦ। 2030 ସୁଦ୍ଧା ବୁଡ଼ିଯିବ ବିଶ୍ୱର ବଡ଼ ବଡ଼ ସହର। କୋଲକାତା ସମେତ 9 ସହରକୁ ଚିହ୍ନଟ କଲା କ୍ଲାଇମେଟ୍ ସେଣ୍ଟ୍ରାଲ। ଦ୍ରୁତ ପ୍ରଦୂଷଣକୁ ରୋକା ନଗଲେ ଭୋଗିବାକୁ ପଡ଼ିବ ପରିଣାମ। ପେଟ୍ରୋଲ ଡିଜେଲରୁ 3 ଟଙ୍କା ଲେଖାଏଁ ଭାଟ୍ କମାଇଲା ରାଜ୍ୟ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ତାରିଖ ମଧ୍ୟରାତ୍ରିରୁ ଲାଗୁ। ଦରଦାମ ବୃଦ୍ଧି ନେଇ ଆନ୍ଦୋଳନକୁ 10 ଦିନ ସ୍ଥଗିତ ରଖିଲା ବିଜେଡି। ସେପଟେ ପ୍ରତିକ୍ରିୟା ରଖିଲେ ବିରୋଧୀ। ଭୁବନେଶ୍ୱରରେ ମା ଝିଅଙ୍କୁ ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ରୂପେଶ ପଣ୍ଡା ଏବଂ ସହଯୋଗୀ ଗିରଫ। ମାସେ ପୂର୍ବରୁ ଯୋଜନା, ଋଣ ଶୁଝିବା ପାଇଁ ଲୁଟ୍ ଉଦ୍ୟମ। ଲେଡିଜ୍ ଡ୍ରେସ୍ ପିନ୍ଧି ପଡ଼ୋଶୀଙ୍କ ଘରେ ପଶି କରିଥିଲା ଆକ୍ରମଣ। ସାହସିକତା ପାଇଁ ମା ଝିଅଙ୍କୁ ପୁରସ୍କୃତ। ଏବଂ ଦୀପାବଳିରେ ଉତ୍ସବ ମୁଖର ଦେଶ। ଦୀପ ଏବଂ ରଙ୍ଗୀନ ଆଲୋକରେ ଉଦ୍ଭାସିତ ଆଲୋକର ପର୍ବ। ସୀମାରେ ଯବାନଙ୍କ ସହିତ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। ଶୁଭେଚ୍ଛା ଜଣାଇଲେ ଜୋ ବାଇଡେନ୍।